ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆଜି ନାମାଙ୍କନ କରିବେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ସକାଳ 11ଟାରେ କନକ ଦୁର୍ଗା ମନ୍ଦିରରେ ଆଳତି କରିବା ସହିତ ପୂଜାର୍ଚ୍ଚନା କରିବେ ଦୀପାଳି। ପରେ 11:30ରେ ମନମୋହନ ସ୍କୁଲ ପଡ଼ିଆରୁ ଶୋଭାଯାତ୍ରାରେ ବାହାରିବେ। ମନମୋହନ ସ୍କୁଲ ପଡ଼ିଆରୁ ଏହି ରାଲି ବାହାରି ଝଣ୍ଡା ଛକ, ରେଲୱେ ଷ୍ଟେସନ ଛକ, ବସ୍ ଷ୍ଟାଣ୍ଡ ଛକ, ବେହେରାମାଲ ଛକ ଦେଇ ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିବେ। ଶୋଭାଯାତ୍ରାରେ ବିଜେଡିର ଟପ୍ ଲିଡର ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଦୀପାଳିଙ୍କ ପୂର୍ବରୁ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ଓ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ମଧ୍ୟ ନାମାଙ୍କନ ଭରିସାରିଛନ୍ତି।
10ଟାରେ ଆମେ ମନମୋହନ ଏମଇ ସ୍କୁଲରେ ସମସ୍ତେ ଯୋଗଦାନ ଦେବେ। ତିନି ପର୍ଯ୍ୟବେକ୍ଷ ଆମର ରହିବେ ଏବଂ ନେତୃମଣ୍ଡଳୀ ରହିବେ, ବରିଷ୍ଠ ନେତୃମଣ୍ଡଳୀ ବିଜୁ ଜନତା ଦଳର। ଦେଖନ୍ତୁ, ଚ୍ୟାଲେଞ୍ଜ କାହା ପ୍ରତି ରହିବନି। ଏ ଲଢ଼େଇ ମୋ ପାଇଁ, ଏ ଲଢ଼େଇ ମୋ ବାପାଙ୍କ ନାଁ ପାଇଁ। ତ there is no challenge in it. ଯେଉଁପରି ଭାବରେ ମୁଁ କାମ କରିବି, ମୋର କାମ ଦେଖିକି, ମୋର ବ୍ୟବହାର ଦେଖିକି ମୋତେ ଲୋକ ଭଲ ପାଇବେ, ମୋତେ ବିଶ୍ୱାସ କରିବେ। ତ ଡେଫିନେଟଲି କନଫିଡେଣ୍ଟ। ଶାରଦା ଅଙ୍କଲ ରହିବେ, ପ୍ରସନ୍ନ ଅଙ୍କଲ ରହିବେ ଏବଂ ଦେବୀ ମିଶ୍ର ଅଙ୍କଲ ରହିବେ, ପ୍ରତାପ ଜେନା ଅଙ୍କଲ ରହିବେ ଏବଂ ସ୍ନେହାଙ୍ଗିନୀ ମ୍ୟାଡ଼ାମ ରହିବେ, ରୀତା ମ୍ୟାଡ଼ାମ ରହିବେ। ତ ସମସ୍ତଙ୍କ ଆଶୀର୍ବାଦ ଅଛି, ବରିଷ୍ଠ ନେତୃମଣ୍ଡଳୀଙ୍କର ଆଶୀର୍ବାଦ ଅଛି, ମାର୍ଗଦର୍ଶନ ଅଛି।
ଗୋଟେ ସୁନ୍ଦର ନବୀନ ଓଡ଼ିଶା ଗଠନ କରମା, ଗୋଟେ ବିକାଶର ଓଡ଼ିଶା ଗଠନ କରମା। ଆଉ ଆପଣ ସମସ୍ତେ ଜାଣିଛନ୍ କି ଯେତେବେଳେ ତକ ଆମେ ନିଜର ଉନ୍ନତି ନାଇଁ କରୁ, ଆମର ଏରିଆର ଉନ୍ନତି ନାଇଁ କରୁ, ସେତେବେଳେ ଆମର ନା ସହର ଉନ୍ନତି ହେବା ନା ରାଜ୍ୟ ଉନ୍ନତି ହେବ। ତ ଆଶା କରୁଛେ ଆଜିର ଏଇ ଦିବସରେ ଆମେ ସମସ୍ତେ ଶପଥ ନେମା କି ଆମେ ଝାରସୁଗୁଡ଼ାର କେନ୍ତା ବିକାଶ ଧାରାରେ ଉନ୍ନତି କର୍ମା, ଆମ ଜନସାଧାରଣଙ୍କର କେନ୍ତା ଉନ୍ନତି କର୍ମା, ସେଥି ପଥରେ ଆଗକେ ଯିମା। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନେ ସମସ୍ତେ ଆଇବାର ଲାଗି। ଆମର ଶାରଦା ଅଙ୍କଲ ଅଛନ୍, ତାଙ୍କର ମାର୍ଗଦର୍ଶନରେ ଆମେ ଉପନିର୍ବାଚନ ବି ଲଢ଼ବାକେ ଯାଉଛୁ। ତ ଆଶା କରୁଛେ କି ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଚିନ୍ତାଧାରା ଏବଂ ତାଙ୍କର ବିଚାରଧାରାରେ ଏବଂ ତାଙ୍କର ଯେ ବାର୍ତ୍ତା ଅଛି ସେଟାକେ ଆମେ ଆଗକେ ବଢ଼ାମା ଆଉ ଆସନ୍ତା ଦିନରେ ବି ଆମେ ଇ ଭାଇଚାରାରେ ଆମେ ଆଗକେ ଯିବା। ଜୟ ବନ୍ଦେ ଉତ୍କଳ ଜନନୀ, ଜୟ ବିଜେପି। ନବୀନ ପଟ୍ଟନାୟକ।